ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନଙ୍କର ଫେଭରେଟ୍ ଆଉ ମୋର ଫେଭରେଟ୍ ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ଏମିତି ଗୋଟେ ରେସିପି ଯେଉଁଟା ଭୋଜି ଭାତରେ ନିହାତି ଭାବରେ ହେଇଥାଏ ଏବଂ ବାଲେଶ୍ୱରର ସବୁଠୁ ଫେମସ୍ ଖାଇବା ହେଉଛି ମୁଢ଼ି ଘାଣ୍ଟ। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଏବେ ଯାଏଁ ଆପଣମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Odia ଫୁଡ଼ିଗାଲ EV. ମୁଢ଼ି ଘାଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାଛ ମୁଣ୍ଡ। ତ ଏଇଠି ଦେଖିପାରୁଥିବେ, ମୁଁ ମାଛ ମୁଣ୍ଡକୁ ରଖିଛି। ଆପଣ ଅଧିକ ବି ନେଇପାରିବେ କି ୟାଠୁ କମ୍ ବି ନେଇପାରିବେ। ମୁଁ ଏଇଠି 4ଟା ମାଛ ମୁଣ୍ଡ ନେଇଛି। ଚାଲନ୍ତୁ ତାହେଲେ ଏଥିରେ କ'ଣ କ'ଣ ସାମଗ୍ରୀ ପକାଇବା ରେଡ଼ି କରିଦେବା। ଟମାଟୋକୁ ଏଇଠି ମୁଁ ପିସ୍ ପିସ୍ କରିଦେଇଛି। ନଡ଼ିଆ ଦେଖିପାରୁଥିବେ, ମଟରକୁ ମଧ୍ୟ ସିଝେଇକି ନେଇଯାଇଛି, ଚୁଡ଼ା, ପିଆଜ ଏବଂ ମୁଗ ଡାଲି, ଆଳୁ। ଏତିକି ଆମେ ପୁରା ରେଡ଼ି କରିକି ରଖିଦେବା ରେସିପି ପାଇଁ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ପ୍ରଥମେ କରେଇ ବସାଉଛି ଗ୍ୟାସ୍ରେ ଏବଂ କରେଇକୁ ଗରମ ହେବା ପାଇଁ କିଛି ଟାଇମ୍ ଦେଉଛି। କରେଇ ଆମର ଏଇଠି ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ଏଡ଼୍ କରିବା ତେଲ। ତେଲକୁ ଫୁଟିବା ପାଇଁ ଟାଇମ୍ ଦେବା। ଦେଖନ୍ତୁ, ତେଲରେ ଏମିତି ଫୁଟି ଫୁଟି ଟାଇପ୍ର ଦେଖାଗଲେ ଜାଣିବେ କି ତେଲ ଫୁଟି ଯାଇଛି। ତେଲକୁ ଏଇଠି ମୁଁ ଭଲ ଭାବରେ ଫୁଟଉଛି। ଏଇଠି ଆମର ତେଲ ଭଲ ଭାବରେ ଫୁଟି ସାରିଛି। ଏବେ ଆମେ ଏଥିରେ ଏଡ଼୍ କରିବା କାଟା ହେଇଥିବା ଆଳୁ। ଆଳୁ ଏଡ଼୍ କଲା ପରେ ମୁଁ ଏଥିରେ ପକାଉଛି ଗୋଟେ ଚାମଚ ହଳଦୀ ଏବଂ ଗୋଟେ ଚାମଚ ଲୁଣ ଏବଂ ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ହଳଦୀ ପକାଇବା ଫଳରେ ଆଳୁର କଲର୍ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଥିରେ ଏଡ଼୍ କରିବା ସିଝା ମଟର। ଦେନ୍ ତାକୁ ଭଲ ଭାବରେ ଘାଣ୍ଟି ଦେବା। କିଛି ଟାଇମ୍ ଘାଣ୍ଟିଲା ପରେ ମୁଁ ଏଇଠି ଏଡ଼୍ କରୁଛି ମୁଗ ଡାଲି। ମୁଗ ଡାଲି ଏଡ଼୍ କଲା ପରେ ମୁଁ ତାକୁ ପୁଣି ଆଉ ଥରେ ଭଲ ଭାବରେ ଘାଣ୍ଟି ଦେଉଛି। ମୁଗ ଡାଲିର କ୍ୱାଣ୍ଟିଟି ଆପଣ ଯେତେ ଅଧିକା ନେବେ, ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଆସିବ। ତ ମୁଗ ଡାଲି ଜମା ବି ନେବା ପାଇଁ ସ୍କିପ୍ କରିବେନି। ମୁଗ ଡାଲି ଭଲ ଭାବରେ ହେଲା ପରେ ଏଇଠି ମୁଁ ଏଡ଼୍ କରୁଛି ନଡ଼ିଆ। ନଡ଼ିଆ ପୁରା ନେବେନି, ନଡ଼ିଆକୁ ଏମିତି ହିଁ ସାନ ସାନ କାଟିକି ନେବେ। ଏମିତି କାଟିବା ଫଳରେ ଘାଣ୍ଟର ଟେଷ୍ଟ ବହୁତ ହି ସୁନ୍ଦର ଆସିଥାଏ। କିଛି ଟାଇମ୍ ତାକୁ ଏଇଠି ମୁଁ ଭଲ ଭାବରେ ଭାଜି ଦେଉଛି। କିଛି ଟାଇମ୍ ଭାଜିଲା ପରେ ଆମେ ଆକୁ ଓହ୍ଲେଇ ଦେବା, ମାନେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ମୁଁ ଏଇଠି ପୁଣି ଆଉ ଥରେ କରେଇ ବସେଇଲି, ସେଥିରେ ମୁଁ ଏଡ଼୍ କଲି ତେଲ। ତେଲ ଫୁଟିଲା ପରେ ମୁଁ ଏଇଠି ଏଡ଼୍ କରୁଛି ଏବେ ପିଆଜ। ଦେନ୍ ତାକୁ ଘାଣ୍ଟି ଦେବା। ପିଆଜର କଲର୍ ହାଲକା ଜଷ୍ଟ ବ୍ରାଉନ୍ ହେଲା ପରେ ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଡ଼୍ କଲା ପରେ ଆକୁ ଭଲ ଭାବରେ ଘାଣ୍ଟି ଦେବା। ଆମର ଏଇଠି ପିଆଜ ଭଲ ଭାବରେ ରୋଷ୍ଟ ହେଇସାରିଲାଣି। ଏବେ ମୁଁ ଏଥିରେ ଏଡ଼୍ କରୁଛି ଅଦା ରସୁଣ ପେଷ୍ଟ 2 ଚାମଚ ଏବଂ ଆକୁ ଭଲ ଭାବରେ ଘାଣ୍ଟି ଦେଉଛି। ମସଲା ସହିତ ପିଆଜ ଭଲ ଭାବରେ ଭାଜି ହେଲେ ଘାଣ୍ଟର ଟେଷ୍ଟ ମଧ୍ୟ ସେତେ ସୁନ୍ଦର ଭାବରେ ଆସିବ। ସେଥିପାଇଁ ଆପଣ ଆକୁ ଟିକେ ଅଧିକ ଟାଇମ୍ ଭଲ ଭାବରେ କଷି ନେବେ। ମସଲା ଏଇଠି ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ ନେକ୍ସଟ ଆମେ ଏଇଠି ଦେଇଦେବା ଟମାଟୋ କଟା। ଦେନ୍ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଟମାଟୋ ମଧ୍ୟ ଏଇଠି ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଥିରେ କିଛି ପାଣି ଦେବା ଏବଂ ତାକୁ କିଛି ଟାଇମ୍ ଫୁଟେଇ ଦେବା। ନେକ୍ସଟ ମୁଁ ଏଥିରେ ଏଡ଼୍ କରୁଛି ମାଛ ମୁଣ୍ଡ।
ମାଛ ମୁଣ୍ଡ ଏଡ଼୍ କଲା ପରେ ଟିକେ ଟାଇମ୍ ଜଷ୍ଟ ମାଛ ମୁଣ୍ଡ ମସଲା ସହିତ କଷି ହେଇସାରିଲା ପରେ ମାଛ ମୁଣ୍ଡକୁ ହାଲକା ହାଲକା କରିକି ଭାଙ୍ଗିଦେବେ। ଯଦି ଏଇଠି ଆପଣଙ୍କୁ ପାଣି ଦରକାର, ହାଲକା ପାଣି ବି ନେଇପାରିବେ। ଏବେ ଆମେ ଯେଉଁ ଡାଲିକୁ ଆମେ ଭାଜିକି ରଖିଥିଲେ, ସେଇ ଡାଲିକୁ ଏଥିରେ ଏଡ଼୍ କରିଦେବା ଏବଂ ଭଲ ଭାବରେ ଘାଣ୍ଟିକି ମିକ୍ସ କରିଦେବା। ମିକ୍ସ କରିବା ଆଗରୁ ଗୋଟେ ଜିନିଷ ମୁଁ କହି ରଖୁଛି, ଯେତେବେଳେ ମାଛ ମୁଣ୍ଡ ଆପଣ ଚୁନା କରୁଛନ୍ତି, ଭଲ ଭାବରେ ଚୁନା କରିବେ। ମାଛ ମୁଣ୍ଡ ଗୋଟା ଥିବ ସେମିତି ଆପଣ ଏଇଟା ଏଡ଼୍ କରିବେନି। ମାଛ ମୁଣ୍ଡକୁ ଭଲ ଭାବରେ ଘାଣ୍ଟିଲା ପରେ ହିଁ ଆପଣ ଏଇ ଡାଲି ଆଳୁ ଯେଉଁ ଆମେ ଭାଜିକି ରଖିଥିଲେ ତାକୁ ଏଡ଼୍ କରିବା। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି 2ଟା ତେଜପତ୍ର ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ଆମେ ଏଥିରେ ଏଡ଼୍ କରିବା ପାଣି। ଆପଣ ଘାଣ୍ଟ ଯେତିକି କରିବେ ସେଇ ଅନୁସାରେ ପାଣି ନେବେ ଏବଂ ପାଣିକୁ ମଧ୍ୟ ଆମେ ଏଇଠି କିଛି ଟାଇମ୍ ଫୁଟେଇବା ଭଲରେ, ତ ସେଇଥିପାଇଁ ଆପଣ ଟିକେ ଏକ୍ସଟ୍ରା ପାଣି ନେଇଯିବେ। ପାଣିକୁ ଆପଣ ଯେତେ ଭଲ ଭାବରେ ମାରିବେ, ଘାଣ୍ଟର କଲର୍ ମଧ୍ୟ ସେତେ ସୁନ୍ଦର ଆସିବ ଏବଂ ଖାଇବା ପାଇଁ ମଧ୍ୟ ସେତେ ସୁନ୍ଦର ଲାଗିବ। ଏଇଠି ଆପଣ ଦେଖିପାରୁଥିବେ ଘାଣ୍ଟ ତରକାରୀ କେମିତି ଫୁଟୁଛି। ଏବେ ଆମେ ଏଥିରେ ଏଡ଼୍ କରିବା ଯେଉଁ ଚୁଡ଼ା ମୁଁ ଆପଣଙ୍କୁ ଦେଖେଇଥିଲି, ସେ ଚୁଡ଼ାକୁ ମୁଁ ଭଲ ଭାବରେ ଏଇଠି ଧୋଇ ଦେଇଛି। ଧୋଇଲା ପରେ ବି ଆପଣ ଯେତେବେଳେ ଆକୁ ଏଡ଼୍ କରିବେ, ହାତରେ ଚିପୁଡ଼ିକି ଏଡ଼୍ କରିବେ। ତ ଏଇଠି ମୁଁ ସବୁ ଚୁଡ଼ାକୁ ଏଥିରେ ଏଡ଼୍ କରିଦେଇଛି। ଦେନ୍ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମୁଢ଼ି ଘାଣ୍ଟ ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣ ଠିକ୍ ସେଇଭଳିଆ କରିବେ, ଆପଣଙ୍କର ଘାଣ୍ଟ ବହୁତ ହି ସୁନ୍ଦର ଲାଗିବ। ଏବେ ଆମେ ଏଥିରେ ଏଡ଼୍ କରିବା ଗରମ ମସଲା 2 ସ୍ପୁନ୍। ଦେନ୍ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ଜଷ୍ଟ ଟିକେ ଫୁଟେଇଲା ପରେ ଏଇଠି ଆମର ରେଡ଼ି ହେଇଗଲା ମୁଢ଼ି ଘାଣ୍ଟ। ଗରମ ଭାତ ସହିତ ମୁଢ଼ି ଘାଣ୍ଟ ଥିଲେ ଆଉ କିଛି ବି ଆଇଟମ୍ ଦରକାର ହେବନି। ନିହାତି ଭାବରେ ସମସ୍ତେ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡି ଲିପିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି, thank you for watching. Jay Jagannath.